ଖେଳିବ କାଚ କେନ୍ଦୁ ପରି ପାଣି। ସୌନ୍ଦର୍ଯ୍ୟକରଣ ସହ ପୋଖରୀ ପାଇବ ନୂଆ ରୂପ। ଅବସର ବିନୋଦନର ହେବ ପ୍ରମୁଖ ମାଧ୍ୟମ। ନୂଆ ରୂପ ପାଇବ ସହରାଞ୍ଚଳ ଜଳାଶୟ। ଆରମ୍ଭ ହେଲା ମୋ ପୋଖରୀ ସହରାଞ୍ଚଳ ନବୀକରଣ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 115ଟି ପୌରାଞ୍ଚଳରେ ଥିବା ବୃହତ ଜଳାଶୟଗୁଡ଼ିକର ନବୀକରଣ ହେବ। ଏହି ଯୋଜନାରେ କଟକର 15ଟି ପ୍ରମୁଖ ତଥା ପୁରାତନ ପୋଖରୀ ଏଥିରେ ସ୍ଥାନ ପାଇଛି। ପ୍ରଥମ ପର୍ଯ୍ୟାୟରେ 4ଟି ଜଳାଶୟର ଆରମ୍ଭ ହୋଇଛି ପୁନରୁଦ୍ଧାର କାର୍ଯ୍ୟ। ଗଙ୍ଗା ମନ୍ଦିର ପୋଖରୀ, ମିଶନ ରୋଡ ଖ୍ରୀଷ୍ଟିଆନ ପୋଖରୀ, ନୂଆପଡ଼ା ବାଳାଶ୍ରମ ପୋଖରୀ, ଶିଖରପୁର କୋର ପୋଖରୀ ବିକାଶ କରାଯିବ ବୋଲି ସୂଚନା ଦେଇଛନ୍ତି ମେୟର।
ମୋ ପୋଖରୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ସେଥିରେ ଏସ୍ଏଚ୍ଜି ଗ୍ରୁପମାନଙ୍କ ଜରିଆରେ 5T କ୍ରିୟାଶୀଳତା ଭାବରେ ଏ କାମକୁ ତ୍ୱରାନ୍ୱିତ କରୁଛି। କଟକ ପୋଖରୀ ମୋ ପୋଖରୀ ଯୋଜନାରେ ନୂଆ ରୂପରେଖକୁ ଅଗ୍ରସର ହେଉଛି।
ସହରର ଏହି ସବୁ ଜଳାଶୟ ମଶା ଉତ୍ପତ୍ତିର ପ୍ରମୁଖ କେନ୍ଦ୍ର ଥିଲା। ବହୁଦିନ ଧରି ବ୍ୟବହାର ନ ହେବା କାରଣରୁ ସହରର ପରିବେଶକୁ ଦୂଷିତ କରୁଥିଲା। ତେବେ ଏବେ ସରକାର ଏହି ପୋଖରୀଗୁଡ଼ିକର ବିକାଶ ପାଇଁ ନେଇଥିବା ପଦକ୍ଷେପକୁ ସହରବାସୀ ସ୍ୱାଗତ କରିଛନ୍ତି। ଏହା ସମସ୍ତଙ୍କ ପାଇଁ, ବିଶେଷ କରି ବରିଷ୍ଠ ନାଗରିକମାନଙ୍କ ଅବସର ବିନୋଦନ ପାଇଁ ବେଶ୍ ସହାୟକ ହେବ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକେ।
ବର୍ତ୍ତମାନ ଯଦି ଏଇଟା ଉଦ୍ଧାର ହେଉଛି ଏବଂ ଉଦ୍ଧାର ହେଲା ପରେ ଯେଉଁ ପ୍ରକାର ସୌନ୍ଦର୍ଯ୍ୟକରଣ ହେବାର ଅଛି, ଲୋକଙ୍କ ପାଇଁ ହେବାକୁ ଯାଉଛି ଏବଂ ଏହା ଏକ ଐତିହାସିକ କାର୍ଯ୍ୟ, ଯାହାକି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ମଧ୍ୟ ଅଛି ଏବଂ ଗଙ୍ଗା ମନ୍ଦିର ଏକ ପବିତ୍ର ମନ୍ଦିର, ଯାହାକି ଐତିହାସିକ ମନ୍ଦିର, ପୋଖରୀ ଭିତରେ ଅଛି। ସିନିୟର ସିଟିଜେନ୍ ମାନେ ଆସିବେ, ବିଭିନ୍ନ ପରିବାର ଆସିବେ, ତା ବହୁତ କିଛି ସୌନ୍ଦର୍ଯ୍ୟକରଣ ହେବ, ଏଇଟା ଉନ୍ନତି ହେବ ଏବଂ କଟକ ସହରର ନାଁ ହେବ।
କଟକରେ ଏମିତି ଗଳିକନ୍ଦିରେ ବହୁତ ପୋଖରୀ ଅଛି, ସେମିତି ସବୁ ଜାଗାରେ ପୋଖରୀ, ଗଙ୍ଗା ମନ୍ଦିର ଗୋଟେ ଅଛି, ଆଉ ପିଠାପୁରରେ ଗୋଟେ ଅଛି, ନୂଆ ବଜାର ପଟେ ବି କେତେ ପୋଖରୀ ଅଛି ମୁଁ ଯେତିକି ଦେଖିଛି। ଆଉ ସେଇଟା ଯଦି କିଛି ମେନ୍ ମେନ୍ ରୋଡ଼ ଉପରେ ଉପକରଣ ହୁଏ ତାହେଲେ ଭଲ ହୁଅନ୍ତା।
ଏବେ ସରକାର ତାକୁ ହାତକୁ ନେଇଛନ୍ତି।
ସରକାର ହାତକୁ ନେଇଛନ୍ତି ଏ ଯୋଜନାଟା, ଆମେ ଶୁଣିଲୁ ବି ଭଲ ଖୁସି।
ଏହି ପୋଖରୀଗୁଡ଼ିକର ବିକାଶ କାର୍ଯ୍ୟକ୍ରମ ଚଳିତ ବର୍ଷ ଶେଷ ସୁଦ୍ଧା ସାରିବାକୁ ସିଏମସି ଯୋଜନା ପ୍ରସ୍ତୁତ କରିଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।